ଓଁ ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ବୈଦିକ ଜ୍ୟୋତିର୍ବିଦ, ବାସ୍ତୁଶାସ୍ତ୍ରବିଦ ଡକ୍ଟର ପ୍ରଶାନ୍ତ ଆଚାର୍ଯ୍ୟ। ଆଜିକାର ଆମର ବାସ୍ତୁ ଭିଜିଟ୍ ରହିଛି ବାଲେଶ୍ୱରର ରେମୁଣାରେ। ତେଣୁ ବାଟରେ ଗଲାବେଳେ ଗୋଟିଏ ଛୋଟିଆ ବାସ୍ତୁ ଟିପ୍ସଟିଏ ଦେବା ପାଇଁ ଇଚ୍ଛା ପ୍ରକାଶ କଲି। କ'ଣ ରହିଛି ବାସ୍ତୁ ଟିପ୍ସ ନା, ଯେକୌଣସି ଲୋକ ନୂଆ ଘର ତିଆରି କଲାବେଳେ ବାସ୍ତୁ ପରୀକ୍ଷା କରିବା ନିତ୍ୟାନ୍ତ ଆବଶ୍ୟକ। ତତ୍ସହିତରେ ନୈଋତ କୋଣ, ଆମର ଯେଉଁଟାକି ଦକ୍ଷିଣ ଦିଗ ପଶ୍ଚିମ ଦିଗ ମଝିରେ ଥିବା କୋଣରେ, ତାକୁ ନୈଋତ କୋଣ ବୋଲି କୁହାଯାଏ। ସେହି କୋଣରେ ଆପଣଙ୍କର ସେଢ଼ି ଘର ରହିବା ନିହାତି ଆବଶ୍ୟକ। ଯଦି କୌଣସି କାରଣବଶତଃ ଆମେ ସେଠାରେ ସେଢ଼ି ଘର ନ କରିଛନ୍ତି, ତେଣୁ ବାୟୁ କୋଣରେ କଲେ ଗୃହକର୍ତ୍ତା ପାଇଁ ମଙ୍ଗଳ ହେବ। ଏହି ବାୟୁ କୋଣକୁ ଉତ୍ତର ଦିଗ ପଶ୍ଚିମ ଦିଗ ମଝିରେ ଥିବା କୋଣକୁ ବାୟୁ କୋଣ ବୋଲି କୁହାଯାଇଥାଏ। ଜୟ ଜଗନ୍ନାଥ।